ସାଙ୍ଗମାନେ, ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଟମାଟୋ ରାଇସ୍ ବନେଇବି। ଆପଣମାନେ ଶିଖିବେ, ଘରେ ନିଶ୍ଚିନ୍ତ ଭାବରେ ତିଆରି କରିବେ। ଚାଲନ୍ତୁ ରୋଷେଇ ଘରକୁ ଯିବା, ଟମାଟୋ ରାଇସ୍ ତିଆରି କରିବା। ଟମାଟୋ ରାଇସ୍ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆପଣମାନେ ଦେଖିନିଅନ୍ତୁ। ମୁଁ ଭାତକୁ ରାନ୍ଧିକି ନେଇଯାଇଛି। ଅଦା ରସୁଣ ଛେଚା, କଞ୍ଚା ଲଙ୍କା କଟା, ଧନିଆ ପତ୍ର କଟା, ଟମାଟୋ କଟା, ପିଆଜ କଟା, ଭୃଷୁଙ୍ଗା ପତ୍ର, ଲୁଣ, ଗରମ ମସଲା, ଚିକେନ୍ ମସଲା, ପଞ୍ଚ ଫୁଟଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆମେ ତେଲ ପକାଇଦେଲେ, କଡ଼େଇ ତାତିଗଲାଣି। ପଞ୍ଚ ଫୁଟଣ ଟିକେ ପକାଇଦେବା। ପଞ୍ଚ ଫୁଟଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଶୁଖିଲା ଲଙ୍କା ପକାଇଦେବା। ପିଆଜ କଟା ପକାଇଦେବା। ଭୃଷୁଙ୍ଗା ପତ୍ର ପକାଇଦେବା। ଅଦା ରସୁଣ ଛେଚା ପକାଇଦେବା। କଞ୍ଚା ଲଙ୍କା କଟାକୁ ବି ପକାଇଦେବା। ଲୁଣ ପକାଇବା। ଗୋଟେ ଚାମଚ ହଳଦୀ, ହାଫ୍ ଚାମଚ। ଲଙ୍କାଗୁଣ୍ଡ ବି ହାଫ୍ ଚାମଚ। ଭଲ ଭାବରେ ଗୋଳେଇ ଦେବା। ଚିକେନ୍ ମସଲା ଟିକେ ପକାଇଦେବା। ଗରମ ମସଲା ଟିକେ ପକାଇଦେବା। ଆଉ ଥରେ ଭଲ ଭାବରେ ମିଶାଇଦେବା। ଟମାଟୋ କଟାକୁ ପକାଇଦେବା। କରିକି ଟମାଟୋକୁ ସିଝିବାକୁ ଛାଡ଼ିଦେବା। ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ବେଶୀ ପାଣି ଦେବେନି, ଖାଲି ଟମାଟୋ ସିଝିବା ପାଇଁ ଟିକେ ପାଣି ଦେଲେ। ଆମର ଟମାଟୋ ଗ୍ରେଭିଟା ରେଡ଼ି ହେଇଗଲାଣି। ଆମେ ଏବେ ରାଇସ୍ଟା ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। କେତେ ସୁନ୍ଦର ଟମାଟୋ ରାଇସ୍ ହେଇଛି ଦେଖନ୍ତୁ। ରହୁଛି ସାଙ୍ଗମାନେ, ବାଏ ସାଙ୍ଗମାନେ।